ସୁକିନ୍ଦାରୁ ଆସିଛି ଏକ ବଡ଼ ଖବର, ଏକ୍ସକ୍ଲୁସିଭ ଚିତ୍ର। ଦେଖୁଛନ୍ତି ଭୟଙ୍କର ଦୁର୍ଘଟଣାର ଚିତ୍ର। ବରଡ଼ି ଛକରେ ଦୁର୍ଘଟଣା। ସୁକିନ୍ଦା ଥାନା ବରଡ଼ି ଛକରେ ବାଇକକୁ ପିଟିଲା ଟ୍ରକ୍। ବର୍ତ୍ତମାନର ସେହି ବଡ଼ ଖବର ଯାହା ଆସି ପହଞ୍ଚିଛି, ବରଡ଼ି ଛକରେ ଟ୍ରକ୍ ବାଇକ୍ ଭୟାନକ ଦୁର୍ଘଟଣା। ଖରଡ଼ି ଛକ ଆଡ଼ୁ ଏକ ଟେଣ୍ଟ ସାମଗ୍ରୀ ବୋଝେଇ ମିନି ଟ୍ରକ୍ ସୁକିନ୍ଦା ଆଡ଼କୁ ଆସୁଥିବା ବେଳେ ସେହି ରାସ୍ତା ଦେଇ ଏକ ବାଇକ୍ ଆସୁଥିବା ବେଳେ ବରଡ଼ି ଛକଠାରେ ଟ୍ରକ୍ ବାଇକ୍କୁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ବସିଥିବା ଖରଡ଼ି ଗ୍ରାମର ସତ୍ୟଭାମା ସାହୁ ଓ ବାଇକ୍ ଚଲାଉଥିବା ନାତି ଓ ବସିଥିବା ନାତୁଣୀ ଛିଟକି ପଡ଼ିଥିବା ବେଳେ ଘଟଣାସ୍ଥଳରେ ନାତି ନାତୁଣୀ ଆହତ ହୋଇଥିବା ବେଳେ ସତ୍ୟଭାମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଟ୍ରକ୍ ଡ୍ରାଇଭରକୁ ସୁକିନ୍ଦା ଥାନାକୁ ଆଣି ଘଟଣାର ତଦନ୍ତ ଜାରି କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।